ମଦ ନିଶା ହେଲା, 108 ଆମ୍ବୁଲାନ୍ସକୁ କଲ୍ କଲା। ଏମିତି ବି ଲୋକ ଅଛନ୍ତି, ନିଶା ହେଲେ 108 ଆମ୍ବୁଲାନ୍ସକୁ କଲ୍ କରୁଛନ୍ତି ଆଉ 108 ଆମ୍ବୁଲାନ୍ସ ମଧ୍ୟ ଦରକାରୀ ଭାବି ଘଟଣାସ୍ଥଳରେ ପହଞ୍ଚୁଛି। ଏଭଳି ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ରାଇସୁଆଁ ଥାନା ଅନ୍ତର୍ଗତ ବାରିଗାଁ ଗ୍ରାମରେ। ଉକ୍ତ ଗ୍ରାମର ଗଣେଶର ବୟସ 47 108 ଆମ୍ବୁଲାନ୍ସକୁ ମଦ ନିଶାରେ କଲ୍ କରିଥିଲା ଏବଂ ଆମ୍ବୁଲାନ୍ସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ଯାଇ ପଚାରି ବୁଝିବାରୁ ସେ ମଦ ନିଶାରେ ଚୁର ହୋଇଥିଲା ଏବଂ ବାଧ୍ୟ ହୋଇ 108 ଆମ୍ବୁଲାନ୍ସ ଫେରିବାକୁ ବାଧ୍ୟ ହୋଇଥିଲା। ଏଭଳି ଆଜି ଘଟଣା ଚର୍ଚ୍ଚାର ବିଷୟ ପାଲଟିଛି। Bureau report, KD News Odia.
ଆଉ ଗୋଟେ ପେସେଣ୍ଟ ଯଦି ପଡ଼ିକି ରହିଥିବା ବି ଆସିବ ନାଇଁ ଗାଡ଼ିରେ ଡାକିକି ଯଦି।
ଦିଅ ନା ମାର।
ଫଟୋ ଉଠାଉଛ, ମୁଁ ଜାଣିପାରୁଛି।
ତୁମେ ଖାଲିଟା ହେଲେ କ'ଣ ପାଇଁ ନିଶା ହେଲେ 108କୁ ଫୋନ୍ କରୁଛ?
ସେଇଟା କୁହ।
108 ଗୋଟେ ଇମର୍ଜେନ୍ସି ଗାଡ଼ିଟା, ତୁମେ ବୁଝିବା ଦରକାର ନା।
ବାସ୍, ମୁଁ ଜାଣିଛି।
ସରକାରୀ ଗାଡ଼ି।
ହଁ।
ଶୁଣ, ମୁଁ ଏମର୍ଜେନ୍ସି ଗାଡ଼ି, ମୁଁ ଟ୍ରକ୍ ଆସୁନି, ତୁମେ ଦେଖିଛ ନାହିଁ? ସେଇ ଏମର୍ଜେନ୍ସି ଗାଡ଼ିରେ ମୁଁ କଟକ ଭୁବନେଶ୍ୱର ନେଇକି ବୁଲିକି ଆସିଛେ, ହେଲା। ମୋତେ କ'ଣ ବୁଝେଇବ ତୁମେ?
ଆଉ ସେମାନଙ୍କୁ ଡାକିକି ତମେ ବୁଝେଇବ ନା କେମିତି?
ହଁ, ଗୋଟେ ପାଗଳ ଟାକ ଏଟା ଗୋଟେ। ଆକ୍ଚୁଆଲି ତୁ ନିଶା ହେଇଛି, ତତେ ଗୋଟେ ଗଞ୍ଜେଇ ପାହାର ପକେଇ ପଳେଇଥିଲା।
ତୁ ପାଟି କରୁନ, ଗେଜ ଗେଜ ଭୟା ନାହିଁ ଆଉ।
ଦେଖାଯାଏ ଗୋଟେ ସେମାନେ ନା ତାଙ୍କର ନା କେତେ କାମ ଅଛି ତାଙ୍କ ମୁଣ୍ଡ ଉପରେ ନା।
ତେଲଟା ଖର୍ଚ୍ଚ।